ସାବନ କୁମାର ଭତ୍ରା। ସାର୍, ପ୍ରଶାସନ କଥା ତ ଦୂର କଥା, କଲେକ୍ଟର, ଜିଲ୍ଲା ପ୍ରଶାସନ ତ ଦୂର କଥା, ମେଡ଼ିକାଲ ପ୍ରଶାସନ ତ ଏବେ ଯାଏଁ କିଛି ଆସିକି କୌଣସି କୋଅପରେଟ୍ କରୁନାହାନ୍ତି। ଆଜିକୁ 7 ଦିନ ହେଲା ଆମେ ବସିଛୁ ଷ୍ଟ୍ରାଇକ୍ରେ। ସେ ଏଜେନ୍ସି ଓନର୍ ମେଡ଼ିକାଲ ଆସୁଛନ୍ତି, କିନ୍ତୁ ବୁଲିକି ପଳାଉଛନ୍ତି। ଏଠି ଆସିକି ଗୋଟେ ସାନ୍ତ୍ୱନା ଦେଇପାରିଥାନ୍ତେ। ଏଇଟା ତ ଏହାଠୁ ଆଉ ଦୁଃଖର ବିଷୟ କ'ଣ କୁହନ୍ତୁ? ଆଜି 4 ମାସ ହେଲା, ପରେ 4 ମାସ କମ୍ପ୍ଲିଟ୍, 5 ମାସ ଚାଲୁଛି। ଏ ସବୁ ଯେତିକି ବସିଛନ୍ତି, ସମସ୍ତେ ସେଇ ସାଲେରୀ ପାଇଁ ହିଁ ବସିଛନ୍ତି। ଆମେ ସାର୍, ଆମେ ତ ବହୁତ ବର୍ଷ ହେଲାଣି, ଆଜିକୁ 8 ବର୍ଷ ହେଲା କାମ କରୁଛୁ। ମୁଁ ମେଡ଼ିକାଲ ଅଣ୍ଡରରୁ କାମ କରି ଆସିଛି। ଆଉ ଏଇଠି ଯେତିକି ବସିଛନ୍ତି ସମସ୍ତେ ଏବେ 4 ବର୍ଷ ହେଇଗଲାଣି କାମ କଲେଣି।
ଦରମା ଦଉନି?
ଦରମା ଦେଉନାହାନ୍ତି କି EPF ମଧ୍ୟ ଏଯାଏଁ କ୍ଲାରିଫାଇ ହେଇନି।
7 ଦିନ ହେଲା ବସିଲେଣି, ଆପଣଙ୍କ ସାଙ୍ଗେ ଆସିକି ଆଲୋଚନା କଲେ କି ନାଇଁ?
ନା, କରିନାହାନ୍ତି ସାର୍।
ସୁପରିଟେଣ୍ଡେଣ୍ଟ କେହି ବି?
ସେ ସାର୍, କେହି ମଧ୍ୟ ଆମ ପାଖକୁ ଆସୁନାହାନ୍ତି।
ଆଚ୍ଛା, ଯଦି ଏବେ ସପ୍ତାହଟେ ହେଲାଣି ବସିଛ, ଶୁଣୁନାହାନ୍ତି, କ'ଣ ପଦକ୍ଷେପ ନେବ? ଜିଲ୍ଲାପାଳଙ୍କୁ ବି କହିଲେ ଶୁଣିଲେ?
ଜିଲ୍ଲାପାଳଙ୍କୁ କହିଲୁ, ଡିଏନ୍ ସାର୍ଙ୍କ ପାଖକୁ ଯାଇଥିଲୁ, ସୁପରିଟେଣ୍ଡେଣ୍ଟ ପାଖକୁ ଯାଇଥିଲୁ। ଡିଏନ୍ ସାର୍ଙ୍କ ପାଖକୁ ଗଲେ କହୁଛନ୍ତି ଇଓ ମ୍ୟାଡ଼ାମ୍ ପାଖକୁ ଯାଅ, ଇଓ ମ୍ୟାଡ଼ାମ୍ ବୁଝୁଛନ୍ତି। ଇଓ ମ୍ୟାଡ଼ାମ୍ ପାଖକୁ ଗଲେ ସେ କଲେକ୍ଟର ବୁଝିବେ କହୁଛନ୍ତି। କଲେକ୍ଟର ପାଖକୁ ଗଲେ ସେ କହୁଛନ୍ତି ଡିନ୍ ବୁଝିବେ କହୁଛନ୍ତି। ଆମେ କାହା ପାଖକୁ ଯିବୁ? ଆମେ ପୁରା ହାରାସମେଣ୍ଟ ହେଇକି ଲାଷ୍ଟକୁ ରାଜରାସ୍ତାରେ ବୁଲେଇକି ଏଇଠି ବସିଛୁ ଆମେ। ଏବେ ଯଦି ଷ୍ଟେପ୍ ନେବେନି, ଆମେ ସମସ୍ତେ ଆତ୍ମହତ୍ୟାର ଗୋଟେ ଡିସିସନ୍ ନେଇପାରୁ ଭବିଷ୍ୟତରେ ଆଉ।
ସେମାନେ 4 ମାସ ହେଲା ଦରମା ପାଇନାହାନ୍ତି, ଯେଉଁଟାକି ଆମର ହସ୍ପିଟାଲ ସାଇଡ଼୍ ଲୋକଙ୍କୁ ସେ ଯେଉଁ ଏଜେନ୍ସି ସେ ଦେଇଛି, କିନ୍ତୁ ଏମାନଙ୍କୁ ଦେଇନି। ସେଟା କାରଣଟା ମୁଁ ବି ଜାଣିନି। ଆଚ୍ଛା, ସେଇଟା ନ ଦେଲା ନ୍ୟାଚୁରାଲି ଏମାନେ ଟିକେ ଆଗ୍ରିଭ୍ଡ ହେଇଛନ୍ତି। ଆଉ ତଥାପି ମୁଁ ତାଙ୍କୁ କହିଥିଲି, ତୁମେ ଅବଷ୍ଟ୍ରକ୍ଟ କରନା କାହାକୁ। କିନ୍ତୁ ସେମାନେ ଏବେ ମୁଁ ଶୁଣିଲି ଗେଟ୍ ସାମ୍ନାରେ ବସିଛନ୍ତି, ସମସ୍ତଙ୍କୁ ଡାକ୍ତରମାନଙ୍କୁ ଅଟକାଉଛନ୍ତି। ସେଇଟା କିନ୍ତୁ ଆକ୍ଚୁଆଲି ଆମର ଏଇ ଟାଇମ୍ରେ ସେଇଟା ନିୟମ ବିରୁଦ୍ଧ। ଏନିୱେ, ତାଙ୍କର ସେ ଯାହା ସେ ଲୋକ ଆସିଥିଲା, ଏଜେନ୍ସି ଆସିଥିଲା, ତା ମାଲିକ ସେ କଥାବାର୍ତ୍ତା କରେ, ସେ ଗୋଟେ ମାସର ଦରମା ରିଲିଜ୍ କରିଛି ବୋଲି କହୁଛି। ଆଉ 2 ମାସର ଏଇ ବୁଧବାର ଭିତରେ କରିବ। ତ ତାଙ୍କୁ ବି ସେଇଟା କୁହାହେଇଥିଲା। ନାଇଁ, ଆକ୍ଚୁଆଲି ସେଇଟା ଆମର ସୁପରିଟେଣ୍ଡେଣ୍ଟ ଥ୍ରୁରେ ଆସୁଥିଲା। ସେଥିପାଇଁ ଆମକୁ ଟିକେ ଯେଉଁ କୋଅର୍ଡ଼ିନେସନ୍ଟା ଟିକେ ଅଭାବ ରହୁଥିଲା। ମାନେ ସୁପରିଟେଣ୍ଡେଣ୍ଟ ଆଉ ଆମର CDMO ଏମାନଙ୍କ ଟିକେ ମାନେ ଯେଉଁ ଟଙ୍କାଟା ଆସିବାକୁ ଡେରି ହେଉଥିଲା, ଏମାନେ ସବୁବେଳେ ଟିକେ ଡେରିରେ ପାଉଥିଲେ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଇଏ ଅନୁସାରେ ବର୍ତ୍ତମାନ ସେଇଟା ସୁପରିଟେଣ୍ଡେଣ୍ଟ ପାଖକୁ ଫେରି ଆସିଛି। ତ ସୁପରିଟେଣ୍ଡେଣ୍ଟ ଡାଇରେକ୍ଟଲି ତାଙ୍କୁ ଦେଇପାରିବେ। ମୁଁ ଭାବୁଛି କିଛି ହେବା କଥା ତ ନୁହେଁ।